ରେମୁଣା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ୩୪ତମ ବାର୍ଷିକ ଉତ୍ସବ ଗଣତନ୍ତ୍ର ଦିବସ ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅର୍ଚ୍ଚନା ସାହୁଙ୍କ ସଂଯୋଜନାରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବାଞ୍ଚଳ ଆଇଜି ଡକ୍ଟର ସତ୍ୟଜିତ ନାୟକ ତାଙ୍କ ବକ୍ତବ୍ୟରେ ଉତ୍ତମ ଛାତ୍ର, ଉତ୍ତମ ଶିକ୍ଷକ ଓ ଉତ୍ତମ ଶିକ୍ଷା ବଳରେ ପିଲା ମହାପୁରୁଷ ହୋଇଥାନ୍ତି। ଆମେ ଚାକିରି ପାଇଁ ପାଠ ପଢ଼ିବା ନୁହେଁ, ଅନ୍ୟକୁ ଚାକିରି ଦେବା ପାଇଁ ଶିକ୍ଷା ଲାଭ କରିବା ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ମିଶ୍ର ଅସ୍ମିତା ବା ନିଜ ସ୍ୱାଭିମାନକୁ କେବେ ବଳି ନ ଦେବାକୁ ଆହ୍ୱାନ ଦେଇଥିଲେ। ସମ୍ମାନନୀୟ ଅତିଥି ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ସହକାରୀ ବ୍ଲକ ଶିକ୍ଷାଧିକାରୀ ଶୈଳବାଳା ବେହେରା ପ୍ରମୁଖ ଭଲ ପାଠ ପଢ଼ି ଭଲ ମଣିଷ ହେବାକୁ ପିଲାଙ୍କୁ ପରାମର୍ଶ ଦେଇଥିଲେ। ଶିକ୍ଷାକେନ୍ଦ୍ର ସଭାପତି ତଥା ବିବେକାନନ୍ଦ ଏଜୁକେସନାଲ ଟ୍ରଷ୍ଟର ନିର୍ଦ୍ଦେଶକ ଡକ୍ଟର ଚିତ୍ତରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମରେ ଶିକ୍ଷା କେନ୍ଦ୍ରର ଅନ୍ୟତମ ପୃଷ୍ଠପୋଷକ ହିରଣ୍ୟ କୁମାର ଦାସ ପ୍ରାରମ୍ଭିକ ଅଭିଭାଷଣ, କରୁଣାକର ନାୟକ ସମ୍ପାଦକୀୟ ବିବରଣୀ, ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ମହାପାତ୍ର ଅତିଥିଙ୍କ ପରିଚୟ ଓ ବାର୍ଷିକ ବିବରଣୀ ପାଠ ଏବଂ ଶିକ୍ଷୟିତ୍ରୀ ମମତା ଦେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ପିଲାଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଗଜେନ୍ଦ୍ର ସାହୁ, ପ୍ରଭାଞ୍ଜଳି ଗିରି, ମଞ୍ଜୁଲତା ମହାରଣା ଆଦି ପରିଚାଳନା କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପରେ ପିଲାଙ୍କ ଦ୍ୱାରା ନାଚ ଗୀତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଅଭିଭାବକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ସକାଳେ ହୋଇଥିବା ପ୍ରଥମ ଅଧିବେଶନରେ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁ, ଏନ୍ଏସି ଉପାଧ୍ୟକ୍ଷ ଆୟାସନ ଖାଁ ମୁଖ୍ୟ ବକ୍ତା ଏବଂ ସମ୍ମାନନୀୟ ଅତିଥି ଭାବେ ବିବେକାନନ୍ଦ ପବ୍ଲିକ ସ୍କୁଲର ସଭାନେତ୍ରୀ ଦେବୀ ଅର୍ଚ୍ଚନା ସାହୁ, ମୁଖ୍ୟ ନିର୍ଦ୍ଦେଶକ ସସ୍ମିତା ବେହେରା, ସମ୍ପାଦିକା ମୀନାକ୍ଷୀ ନାୟକ ଆଦି ଯୋଗ ଦେଇଥିଲେ। ଏହି ଅବସରରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।